ବିଧାୟକ ଭେଟିଲେ, କ'ଣ ଅଭିଯୋଗ କଲେ? ବିଧାୟକ କ'ଣ କହିଲେ?
ବିଧାୟକ ଅଭିଯୋଗ କଲି ଟିକେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ, ମନା କଲେ।
କ'ଣ କହିଲେ?
ମନା କଲେ, କହିଲେ ନାଇଁ, ଦେଖା କଲେ କ'ଣ ହବ, କ୍ରାଇମବ୍ରାଞ୍ଚକୁ ତ ଦିଆହେଇଛି କେସ୍, ସେ ଦଅନ୍ତୁ, ସେ ତ ଆଜ୍ଞା ତାଙ୍କୁ 3 ମାସ ଲାଗିବ ଦେବାକୁ, ଦେଲେ ବୁଝିବେ ବୋଲି କହିଲେ। ଆଉ
କାହିଁକି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, କ'ଣ କହିଥାନ୍ତେ?
ସବୁଠେଇ ତ ସେଇ କାନିପାତିକି ଭିକ୍ଷା ମାଗୁଛି, ଆଉ ନ୍ୟାୟ ଭିକ୍ଷା ମାଗୁଛି, ଆଉ କ'ଣ? ଏ ତ ଗୋଟିଏ କଥା, ଆଉ କ'ଣ କଥା?
ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି, ଯୋଉ କଥା କହିଲେ ବିଧାୟକ। ଆଉ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇପାରିଲାନି, ତ ବିଧାୟକଙ୍କ ସହିତ ଦେଖା ହେଲା ପରେ ବିଧାୟକଙ୍କୁ କ'ଣ ଜଣେଇଲେ?
ଏ କହିଲୁ ଏତିକି।
ଆଚ୍ଛା ମାଉସୀ, ଏବେ କେମିତିକା ନ୍ୟାୟ ଚାହୁଁଛନ୍ତି? ଆମେ ଦେଖୁଛେ ପୋଲିସ ଇନକ୍ୱାରି କଲା, ତାପରେ କ୍ରାଇମବ୍ରାଞ୍ଚ କଲା, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଲେ, ଏବେ ଆଉ କ'ଣ ଅଧିକା ଆପଣ ଚାହୁଁଛନ୍ତି?
ମୁଁ ଅଧିକା ନ୍ୟାୟ କିଛି ଚାହୁଁନାହିଁ। ସାରା ଓଡ଼ିଶା ଯାହାଟା ଦେଖିଛି, ମୋ ପୁଅକୁ ଯୋଉ କଲବଲ କରିକି ଯୋଉ ଯନ୍ତ୍ରଣା ଦେଇକିରି ମାରିଛନ୍ତି, ମୁଁ ଅଧିକା କିଛି ଚାହୁଁନାହିଁ। ମୋତେ ତ ସେତିକି ନ୍ୟାୟ ମିଳିବ କି ନାହିଁ ମୁଁ ମନରେ ମୋର ଆଶା ନାହିଁ, ଆଉ ଅଧିକା କ'ଣ ଚାହିଁବି?
କାହିଁକି ମିଳିବନି ନ୍ୟାୟ? କୋଉଠି ଡାଉଟ୍ ହଉଛି, ସନ୍ଦେହ କୋଉଠି ହଉଛି? ମାନେ କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରୁନି କି?
କ୍ରାଇମବ୍ରାଞ୍ଚ ତ ନେଲା ଦିନ ଠାରୁ କାହିଁ ତ କିଛି ତ କାହିଁ କହିବାର ନାହିଁ, ଯୋଡ଼ାଇ ତ ଧରିଛନ୍ତି ସେତିକି, ଆଉ କାହିଁ।
ଆମେ ଦେଖିଥିଲୁ ଅନେକ ଲୋକ ଥିଲେ, କିନ୍ତୁ କିଛି ହେଲାନି। ଯୋଉମାନେ ପୋଲିସ ସେଠି ଥିଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର କି ନାହିଁ? ସେମାନଙ୍କୁ ଗିରଫ କରିବା ଦରକାର କି ନାହିଁ?
ସେମାନଙ୍କୁ ମୁଁ ବହୁତ ଚାହୁଁଛି ଆକ୍ସନ ହେବା କଥା। ସେମାନଙ୍କୁ ମୁଁ ବହୁତ ଚାହୁଁଛି, ତାଙ୍କ ସାରା ଜୀବନ ତାଙ୍କୁ ଶୂଳିଦଣ୍ଡ ହେବାକୁ ମୁଁ ଚାହୁଁଛି। ଆଉ ତାଙ୍କୁ ଏମାନେ କେହି ଶୂଳିଦଣ୍ଡ ଦେବେ ନାହିଁ ମୁଁ ଚାହୁଁଛି। ମୁଁ ଚାହିଁଲେ କ'ଣ ହବ? ମୁଁ ଚାହିଁଲେ ହବନି। ମୁଁ ଯଦି ଯାହା ଚାହିଁଥାନ୍ତି ତାହା ହେଇଥାନ୍ତା। ମୁଁ ଚାହିଁଥାନ୍ତି ମୋ ପୁଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଶୂଳି ଦେଇ ଦିଅନ୍ତୁ, ଏଇଟା ତ କେସ୍ ତ ସରିଯାଆନ୍ତାଣି। ମୁଁ କ'ଣ ଯାହା ଚାହୁଁଛି ସେଇଟା କ'ଣ ହଉଛି ନା ହବ? ମୁଁ ଯାହା ଚାହୁଁଛି ସେଇଟା ହଉନି କି ହବନି। ତଥାପି ମୁଁ ସେମାନଙ୍କ ଉପରେ, ସମସ୍ତଙ୍କ ଉପରେ ଭରସା କରିଛି, ସମସ୍ତଙ୍କୁ କାନିପାତି ଭିକ୍ଷା ମାଗୁଛି, ମୋ ପୁଅ ପାଇଁ କିଛି ନ୍ୟାୟ ଦିଅ। ଆଉ ସମସ୍ତେ ଯଦି ଏ କଥାଟାକୁ ଘୋଡ଼େଇବେ, ସମସ୍ତେ ଠିକ ଅଛି ଘୋଡ଼ାନ୍ତୁ। ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ମୁଁ କି କୁକର୍ମ କରିଥିଲି ତାଙ୍କଠାରୁ ବି ମୁଁ ହୀନ ହେଲି, କିନ୍ତୁ ସେମାନେ ଯିଏ ଘୋଡ଼େଇବେ ସେ ମୋ ଠାରୁ ଆହୁରି ହୀନ ହେବେ, କିନ୍ତୁ ଏବେ ହେଇପାରିବେନି। ମୁଁ କୋଉ ଜନ୍ମରେ କରିଥିଲି ଏ ଜନ୍ମରେ ହେଲି, ସିଏ ସେମିତି ଏ ଜନ୍ମରେ କରିବେ, କୋଉ ଜନ୍ମରେ ବି ହେଇପାରିବେ।
ଆଉ ସେଗୁଡ଼ା କିଛି ଚାପ ପଡୁଛି କି? ଉପର ମହଲରୁ ଚାପ ପଡୁଛି?
ଚାପ କ'ଣ ପଡୁଛି ମୁଁ ସେମିତି କିଛି ବେଶୀ କିଛି ମୁଁ ଜାଣିପାରୁନି। ମୁଁ କ'ଣ ହଁ, ସେଇଟା ଠିକ।
ଗରିବ ଲୋକ ବୋଲି କ'ଣ ନ୍ୟାୟ ମିଳିବ?
ଗରିବ ଲୋକଙ୍କୁ କ'ଣ ନ୍ୟାୟ ମିଳୁଛି? କାହିଁ କ'ଣ ନ୍ୟାୟ ମିଳୁଛି? ସେ ଯେତିକି ଯାଇଛନ୍ତି ସେ ଡାଲି ଭାତ ଖାଇଛନ୍ତି, ତାଙ୍କର ସେ ଆରାମରେ ରହିଛନ୍ତି, ଆଉ କ'ଣ ନ୍ୟାୟ ମିଳୁଛି? କାହିଁ କ'ଣ ନ୍ୟାୟ ମିଳୁଛି? ଯୋଉ ପୋଲିସ ମାନଙ୍କୁ ଆରେଷ୍ଟ ହେବାକୁ ତା ମା ମୁଁ ଚାହୁଁଛି, ସେମାନେ ଆରେଷ୍ଟ ଏପର୍ଯ୍ୟନ୍ତ ହେଲେ କି? ଭିଡ଼ିଓ ଇଏରେ ଦେଖୁଛ, ନିଜେ ପୋଲିସ ଧରିଛନ୍ତି, ପୋଲିସ ବାନ୍ଧୁଛନ୍ତି, ପୋଲିସ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି। ଆଉ ମୁଁ ଯାହା ଚାହୁଁଛି କ'ଣ ହେଇପାରୁଛି? ମୁଁ ଆଉ କ'ଣ ଚାହିଁବି?
ଆପଣ ସିବିଆଇ ଇନକ୍ୱାରି ମଧ୍ୟ ଚାହୁଁଥିଲେ, ଏବେ ଚାହିଁବେ ଯେ ସିବିଆଇ ଇନକ୍ୱାରି ହଉ ବୋଲି? ବିଧାୟକ କିଛି କହିଲେ ସେ କଥା?
ହଁ, କହିଲୁ ସେଇ କଥା।
ବିଧାୟକ କ'ଣ କହିଲେ?
ହଁ, କ'ଣ କହିଲେ ତ ଆଉ ସେ କହିଲେ 3 ମାସରେ ସେ ରିପୋର୍ଟ ଦେଲେ ଯାହା ହବ। ଆଉ
ରିପୋର୍ଟ ଦେଲା ପରେ ବିଧାୟକ ଆପଣଙ୍କୁ ଭେଟିଲା ପରେ କ'ଣ ଆଶ୍ୱାସନା ଦେଇଛନ୍ତି ଆପଣଙ୍କୁ? କ'ଣ କରିବେ ବୋଲି ସେ କହିଛନ୍ତି?
ହଁ, ଆଶ୍ୱାସନା ଦେଲେ, କହିଲେ, ଆଶ୍ୱାସନା ଦେଲେ।
ଆଶା ଅଛି ଯେ ଟିକେ ନ୍ୟାୟ?
ହଁ, ଆଶା ରଖିଛି ତ ତାଙ୍କ ଉପରେ, ସେ ନ୍ୟାୟ ମତେ ଦେବେ ବୋଲିକି ଆଶା ରଖିଛି, ଆଉ ଆଶା ରଖିକି ଆସିଲି।